ଦୁଃଖଦ ଖବର ଆସି ପହଞ୍ଚିଛି, ଯାହା ସୂଚନା ରହୁଛି ପ୍ରବଳ ବର୍ଷା ଯୋଗୁଁ ମାଟି ଘରର କାନ୍ଥ ପଡ଼ିଯାଇ 3 ମାସ ଶିଶୁର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତିହିଡି ବ୍ଲକ କାଂପଡା ପଞ୍ଚାୟତ ଦକ୍ଷିଣପାରି ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଯୋଗୁଁ ଗାଁର ବଳରାମ ଦାସଙ୍କ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ରାତିରେ ମା ଓ 3 ମାସର ଶିଶୁ ଶୋଇଥିବା ବେଳେ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ତେବେ ମା ସାମାନ୍ୟ ଆହତ ହୋଇଥିବା ବେଳେ ଶିଶୁ ପୁତ୍ରଟିର ମୃତ୍ୟୁ ହୋଇଛି। ଏହାର ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ବାତ୍ୟାର ପ୍ରଭାବ ସବୁଠି ଦେଖିବାକୁ ମିଳୁଛି। ବର୍ଷା ମାଡ଼ ହେଉଛି, ଅନେକ କଚ୍ଚା ଘର ଭାଙ୍ଗି ଯାଉଛି, ଉଚ୍ଚା ଉଚ୍ଚା ଗଛ ମଧ୍ୟ ଉପୁଡ଼ି ପଡୁଛି। ତାର ଭିତରେ ଯେତେବେଳେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି, ନିହାତି ଏକ ହୃଦୟ ବିଦାରକ ଦୃଶ୍ୟ। ଏହାର ଭିତରେ ଛୋଟ ଶିଶୁ ବା 3 ମାସର ଶିଶୁର ଜୀବନ ଚାଲିଯାଇଥିବା ଖବର ସାମ୍ନାକୁ ଆସୁଛି। ସାମାନ୍ୟ ବର୍ଷାରେ ଘରର କାନ୍ଥ ଓଦା ହୋଇ ବା କାନ୍ଥ ଭୁଶୁଡ଼ି ପଡ଼ି 3 ମାସ ଶିଶୁପୁତ୍ରର ଜୀବନ ଚାଲିଯାଇଛି। ଅଳ୍ପକେ ମା ବର୍ତ୍ତି ଯାଇଥିବା ବେଳେ 3 ମାସ ଶିଶୁର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଆମ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ସବୁଠି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁଠି ବାତ୍ୟାର ପ୍ରଭାବ ଅଧିକ ରହୁଛି, ସେଠାରେ ରେସ୍କ୍ୟୁ ଅପରେସନ ଜାରି ରହିଥିବା ବେଳେ ତାର ଭିତରେ ଏଭଳି ଏକ ଦୁଃଖଦ ଖବର ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କୁ ବେଶ ଚକିତ କରିଛି। କାରଣ ଅତି କୋମଳ ଛୁଆ ଆମେ କହିପାରିବା, 3 ମାସର ଶିଶୁର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟ ଅଛନ୍ତି। ସୌମ୍ୟ, ନିହାତି ଏକ ହୃଦୟ ବିଦାରକ ଘଟଣା ଯାହା ସାମ୍ନାକୁ ଆସୁଛି, 3 ମାସ ଶିଶୁ ପୁତ୍ରଟିର ମୃତ୍ୟୁ ହୋଇଛି, କ'ଣ ଅପଡେଟ୍ ମିଳିପାରୁଛି?
ହଁ, ନିହାତି ସୋନାଲିନ, ଦେଖନ୍ତୁ, ଏ ଯୋଉ ଗୋଟେ ଦୁଃଖଦ ଘଟଣା ଘଟିଛି ଯେ ଯୋଉ ବାତ୍ୟା ଯୋଉ ଆରମ୍ଭ ହୋଇଛି, ଯୋଉ ପ୍ରଭାବ, ତା ପ୍ରଭାବ ବର୍ତ୍ତମାନ ଭଦ୍ରକରେ ଦେଖିବାକୁ ମିଳିଛି। ଆପଣ ତିହିଡିରେ ଯୋଉ ଘଟଣା ଘଟିଛି ଯେ ଶିଶୁପୁତ୍ରଟି ଶୋଇଥିଲା ଅବସ୍ଥାରେ ଯୋଉ କାନ୍ଥଟି ପଡିଛି, ପଡିଲା ପରେ ତା ଶିଶୁପୁତ୍ର ମୃତ୍ୟୁବରଣ କରିଛି। ତା ଫଳରେ ବର୍ତ୍ତମାନ ଯାହା ପ୍ରଶାସନିକ ଅଧିକାରୀ ପହଞ୍ଚିବାର ସୂଚନା ମିଳିଛି। କିନ୍ତୁ ଯୋଉ ଘଟଣା ଘଟି ଯୋଉ ଗ୍ରାମାଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖାଯାଇଛି। ତ ଆପଣଙ୍କୁ କହିବି, ଯୋଉ ଜିଲ୍ଲା ପ୍ରଶାସନ କି ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲେ, ସମସ୍ତଙ୍କୁ ଉଦ୍ଧାର କରାଯାଉଥିଲା। କିନ୍ତୁ ଆଜି ଯୋଉ ଏଇ ଘଟଣା ଘଟିଲା ଯେ କାନ୍ଥ ପଡି ଶିଶୁପୁତ୍ରଟିର ଜୀବନ ଯାଇଛି, ଗୋଟେ ପ୍ରକାର ତିହିଡି ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳି ଯାଇଛି। ଆପଣ ଦେଖୁଥିବେ ଯୋଉ ବର୍ତ୍ତମାନ ପାଇଁ ଅମ୍ଫାନର ପ୍ରଭାବ ଭଦ୍ରକରେ ଧୀରେ ଧୀରେ ତାର ପ୍ରଭାବ ବଢିବାରେ ଲାଗିଛି। ଯେହେତୁ ଅମ୍ଫାନ ଯେତେ ତାର ଉପକୂଳ ଆଡୁ ଅଗ୍ରସର ହଉଛି, ଭଦ୍ରକରେ ତାର ପବନର ତୀବ୍ରତା ସେତେ ବଢିବାରେ ଲାଗିଛି। ଆପଣ କୁହନ୍ତୁ, ସକାଳୁ ଆପଣ ପବନ ଏବଂ ବର୍ଷା ଜୋରସୋର ଲାଗି ରହିଛି। ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି, ଘରେ ଲୋକମାନେ ରହି ସୁରକ୍ଷିତ ମଣୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ଆପଣ ଯୋଉ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ଯୋଉ ସାଇକ୍ଲୋନ ସେଲ୍ଟର ହଉ କି ନିକଟସ୍ଥ ସ୍କୁଲରେ ସେମାନଙ୍କୁ ଥଇଥାନ କରାଯିବା ସହ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। କିନ୍ତୁ ଏପରି ସ୍ଥଳେ ଏଇ ଯୋଉ ଘଟଣା ଘଟିଲା ତିହିଡି ଅଞ୍ଚଳରେ, ଯୋଉ ବର୍ଷା ପବନରେ ଯୋଉ କାନ୍ଥ ପଡି ଶିଶୁପୁତ୍ର ମୃତ୍ୟୁ, ଗୋଟେ ପ୍ରକାର ଦୁଃଖର ଘଟଣା।
ସୌମ୍ୟ, ଯଦି ଆମେ ଦେଖିବା, ଏକ କଅଁଳା ଶିଶୁର ଜୀବନ ଚାଲିଯାଇଛି ଏଭଳି କ୍ଷେତ୍ରରେ, ଯେମିତି ଆପଣ କହୁଛନ୍ତି ରେସ୍କ୍ୟୁ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ତତ୍ପର ରହିଥିଲା, କିନ୍ତୁ ତା ସତ୍ତ୍ୱେ କିଭଳି ଏକ ହୃଦୟ ବିଦାରକ ଘଟଣା ଘଟିଗଲା, ତାକୁ ନେଇ କିଛି ପ୍ରତିକ୍ରିୟା?
ନା, ଦେଖନ୍ତୁ ସୋନାଲି, ଯେହେତୁ ଆମେ ଦେଖୁଥିଲୁ ଜିଲ୍ଲା ପ୍ରଶାସନ ଯୋଉ ରାଜ୍ୟ ସରକାରଙ୍କ ଯୋଉ ସତର୍କ ସୂଚନା ହେଲା ପରେ ଅମ୍ଫାନ ଯେ ଧାମରା ଚାନ୍ଦବାଲି ଉପକୂଳରେ ଏହା ପ୍ରଭାବ ପଡିବ, ତାପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହୁଥିଲା। ଲୋକମାନେ ମଧ୍ୟ ଯାହା ଘରେ ରହୁଥିଲେ, ବାହାରେ ଯିବା ପାଇଁ ଜିଲ୍ଲା ପ୍ରଶାସନ କଥାରେ ନାରାଜ ହେଉଥିଲେ। କିନ୍ତୁ ପରେ ଜିଲ୍ଲା ପ୍ରଶାସନ ସେମାନଙ୍କ ସହିତ ବୁଝାସୁଝା କରି ନେଇ ବାତ୍ୟା ସ୍ଥଳୀ ହଉ ସ୍କୁଲରେ ଥଇଥାନ କରୁଥିଲା, ଯେହେତୁ ସେମାନେ ତଳିଆ ଅଞ୍ଚଳରେ ରହୁଥିଲେ। କିନ୍ତୁ ଏପରି ସ୍ଥଳେ ଯୋଉ ତିହିଡିରେ ଯୋଉ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ଜିଲ୍ଲା ପ୍ରଶାସନ କି ଆପଣଙ୍କର ତିହିଡି ବିଡିଓ ସେମାନେ ଜାଣିଲା ପରେ ବି କିଭଳି ସେ ଲୋକକୁ ସ୍ଥାନାନ୍ତର କରିନଥିଲେ?
ସମୟ କେତେବେଳେ ଏଭଳି ଦୁର୍ଘଟଣା ଘଟିଛି ଏବଂ ପ୍ରଶାସନ ପାଖରେ ଯେତେବେଳେ ଖବର ପହଞ୍ଚିଛି, ଘଟଣାସ୍ଥଳକୁ ଯିବା ପାଇଁ ଚାହିଁଛି କି ବା ସେମାନଙ୍କୁ ଉଦ୍ଧାର କରାଯାଇଛି କି, କ'ଣ ଆସୁଛି ଅପଡେଟ୍?
ଦେଖନ୍ତୁ ସୋନାଲି, ଯୋଉ ବର୍ତ୍ତମାନ ଯୋଉ ଘଟଣା ଘଟିଲା, ଯେ ଦୁଃଖଦ ଘଟଣା ତିହିଡି ଅଞ୍ଚଳରେ, ତାପରେ ଆମେ ଯାହା ସୂଚନା ପାଉଛୁ ଯେ ବିଡିଓ ଘଟଣାସ୍ଥଳକୁ ଯିବାର ସୂଚନା ମିଳିଛି ଏବଂ ଯେ ପିଲା ସହିତ ତାଙ୍କ ମା ମଧ୍ୟ ସାମାନ୍ୟ ଆହତ ହେଉଛନ୍ତି। ଯୋଉ ଜିଲ୍ଲା ପ୍ରଶାସନର ସୂଚନା ଆଗରୁ ଯଦି ମିଳିଥିଲା ଯେ ଅମ୍ଫାନ ଆସୁଛି, ଏହାର ପ୍ରଭାବ ନିହାତି ଭଦ୍ରକ ଜିଲ୍ଲାରେ ପଡିବ, କିନ୍ତୁ ଯୋଉ ଏପରି ସ୍ଥଳେ ଏଇ ଯୋଉ ଗୋଟେ ହୃଦୟ ବିଦାରକ ଘଟଣା ଘଟିଲା, ଜିଲ୍ଲା ପ୍ରଶାସନ ଉପରେ ନିହାତି ପ୍ରଶ୍ନ ଉଠିଛି ଯେ ପ୍ରଶାସନ କରୁଥିଲା କଣ? ଯଦିଓ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାଇକ୍ଲୋନ ସେଲ୍ଟର ହଉ କି ସ୍କୁଲରେ ରଖାଯାଉଥିଲା, କିନ୍ତୁ ଏପରି ସ୍ଥଳେ ଯୋଉ ଜରାଜୀର୍ଣ୍ଣ ଘରେ ରହୁଥିଲା ଯୋଉ ଲୋକଟି, ତାକୁ ଅବଶ୍ୟ ଉଦ୍ଧାର କରାଯାଇ ପାରିଥାନ୍ତା। କିନ୍ତୁ ଯଦି ଯେ ଘଟଣା ଯୋଉ ଘଟିଲା ପରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ସେଟା ପହଞ୍ଚିବାର ସୂଚନା ମିଳୁଛି। ସୋନାଲିନ।
ନିହାତି ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟେ ପଟେ ବାତ୍ୟାର ପ୍ରକୋପ, ବାତ୍ୟାର ଭୟ ସମସ୍ତଙ୍କୁ ଘାରିଛି, ଏହାରି ଭିତରେ ଏକ କଅଁଳ ଶିଶୁର ଜୀବନ ମଧ୍ୟ ଚାଲିଯାଇଥିବା ଖବର ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଯୋଗୁଁ ମାଟି ଘରର କାନ୍ଥ ଭୁଶୁଡ଼ି ଯାଇ ୩ ମାସ ଶିଶୁ ପୁତ୍ରଟିର ଜୀବନ ଚାଲିଯାଇଛି। ଅନ୍ୟପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା। କିନ୍ତୁ କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, କାହିଁକି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଲା, ପ୍ରଶାସନ ପାଖରେ ଏହାର କୌଣସି ଖୋଜ ଖବର ନଥିଲା କି ବା ଏହାକୁ ନେଇ କୌଣସି ଖବର ପ୍ରଶାସନ ପାଖରେ ଥିଲା ନା ନାହିଁ, ତାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିହାତି ଯେତେବେଳେ ବାତ୍ୟା ଅମ୍ଫାନକୁ ନେଇ ଚାରିଆଡ଼େ ସମସ୍ତେ ବେଶ ଭୟଭୀତ ଚକିତ ଅଛନ୍ତି, ତାରି ଭିତରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ହିଁ କଷ୍ଟ ଦେବ। କାରଣ ଏକ ନିରୀହ କଅଁଳା ଶିଶୁଟିର ଜୀବନ ଚାଲିଯାଇଛି ଅକାଳରେ। କାରଣ ଯେତେବେଳେ ଲୋକଙ୍କୁ ଉଦ୍ଧାର କରାଯାଉଛି, ସେମାନଙ୍କୁ ରେସ୍କ୍ୟୁ କରାଯାଉଛି, ତାର ଭିତରେ କେମିତି ଏମାନଙ୍କୁ ଅଣଦେଖା କରାଗଲା ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।